ତ ଭାଇ, ଯଦି ଆପଣମାନେ ଜିଏଫ୍ ନେଇକି ଆସିବେ ନା, ତାହେଲେ ଟିକେ ବୁଲାବୁଲି କରିବେ। ଭାଇ, ଏକଲା ସାଙ୍ଗସାଥି ମଜା ହେବ, ଏକଲା ଆସିଛି ଟିକେ ବୁଲିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ହାଇଟେକ୍ ସିଟି ପାଖରେ ଜଷ୍ଟ ଗୋଟେ ଅଛି ଶିଳ୍ପାରାମ ବାଟିକା। ତ ବର୍ତ୍ତମାନ ଭିତରୁ ଯାଇ ବୁଲାବୁଲି କରିବା। ଟିକେଟ୍ ନେଲା କେତେ ଟଙ୍କା ନେଲା ଦେଖନ୍ତୁ। ଟିକେଟ୍ ନେଲା 60 ଟଙ୍କା ନେଇଛି। ଦେଖନ୍ତୁ, ଟିକେଟ୍ ନେଲା 60 ଟଙ୍କା, ଗୋଟେ ଆଡଲ୍ଟ 60 ଟଙ୍କା ନେଉଛି। ବର୍ତ୍ତମାନ ଭିତରୁ ଟିକେ ବୁଲାବୁଲି କରିବା, ଗଲା ପରେ ଦେଖୁଛି କିଛି ବୁଲାବୁଲି କରିକି ତାପରେ ରୁମ୍କୁ ଯିବା। ଆଉ ଯିବା ତ ଆଜି ଆସିଥିଲେ ଟିକେ ମେଡ଼ିକାଲ କେସ୍ ଆସିଛି, ମେଡ଼ିକାଲ ମୋର ଟିକେ ଆସିଛି ଚେକଅପ୍ ପାଇଁ। ତ ବର୍ତ୍ତମାନ ଭିତରକୁ ଯିବା, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଶିଳ୍ପାରାମ ବାଟିକା। ବର୍ତ୍ତମାନ ଭିତରକୁ ଯିବା, ଏଟା ହେଉଛି ମେନ୍ ଗେଟ୍, ଏଣ୍ଟ୍ରି କରିବା। ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ଭିତରକୁ। ତ ବର୍ତ୍ତମାନ କରୁଛି ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ଟିକେ ବୁଲାବୁଲି କରିବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏଟା ହେଉଛି ହାଇଟେକ୍ ସିଟି ପାଖରେ ଜଷ୍ଟ ସାଇବର ଟାୱାର ମେଟ୍ରୋ ପାଖ ଅଛି, ଜଷ୍ଟ ଦୂର। ତେଣୁ 60 ଟଙ୍କା ନେଲେ, ବେଶୀ ପଇସା ନେଇନାହିଁ। ବର୍ତ୍ତମାନ ଟିକେ ବୁଲାବୁଲି କରିବା। ଦେଖନ୍ତୁ, ପୁରା ଟିକେ ଏନ୍ଜୟ କରିକି ଆପଣ ଦେଖାଉଛି। ଜଷ୍ଟ ପୁରା ଟିକେ ବୁଲାବୁଲି କରିବା, କଲା ପରେ ଦେଖୁଛି ହବା ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ବେଶୀ ପଇସା ଲେନା ନାହିଁ, ବେଶୀ ପଇସା 60 ଟଙ୍କା ମାତ୍ର। ତ ଦେଖନ୍ତୁ, ଟିକେ ବୁଲାବୁଲି କରିକି ଏନ୍ଜୟ କରିକି ଯିବା। ଏଟା ହେଉଛି ଶିଳ୍ପାରାମ ବାଟିକା, ହାଇଦ୍ରାବାଦ ହାଇଟେକ୍ ସିଟି ପାଖରେ ରହିଛି। ଆପଣ ଚାହିଁଲେ ବୁଲି ପାରିବେ। ତ ଦେଖନ୍ତୁ, ଜଷ୍ଟ ଏଇ ଫୁଲ ଗୁଡ଼ାକ ମୁଁ ଯେତେବେଳେ ଛୋଟ ଥିଲି ସ୍କୁଲର ସବୁ ଆମେ ନଷ୍ଟ କରିଦେଉ ଫୁଲ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାର୍କ ସଜେଇଛନ୍ତି। ତ ଦେଖନ୍ତୁ, ତାଙ୍କୁ ପଚାରିନି ଆକ୍ଚୁଆଲି ଭିଡ଼ିଓ ବନେଇ ପାରିବି, ସେ କହିଲେ ହଁ ବନେଇ ପାରି, କିଛି ହେଲା କିଛି ନାହିଁ ମନ ଭାଇ। ଲୋକ ଦେଖ, ଲୋକ ସବୁ ଅନେଇଛନ୍ତି, କିଛି ମୋର ପରେଶାନ ନାହିଁ। ମୋ ମନ ଇଚ୍ଛା ଭିଡ଼ିଓ ବନେଇବା, ତେଣୁ ଟେନସନ୍ ନାହିଁ। ଲୋକ ତ ଅନେଇବେ ଭାଇ, ତେଣୁ ଲୋକଙ୍କ ପାଇଁ ଅନେଇନି କିଛି ଜୀବନ କରିପାରିବ। ତ ଷ୍ଟାର୍ଟ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଭିତରକୁ ଯିବା, ଗଲା ପରେ ଦେଖନ୍ତୁ, ଏଟା ହେଉଛି ତାର ଜଷ୍ଟ। ତ ଭିତରକୁ ଯାଇ କିଛି ସମୟ ଗଲା ପରେ ତାର ଆମେ ଦେଖିବା, ଶାନ୍ତି ଆରାମ ଲାଗୁଛି। ତ ଏକଲା ଆସିଛି, ତ ଆସିଥିଲେ ମେଡ଼ିକାଲ, ସେଥିପାଇଁ ଟିକେ ବୁଲି ଆଇନି, ପାଖରେ ଥିଲା ସୁବିଧା ଚେୟାର ଅଛି। ତ I think ଏଠି କିଛି ପ୍ରୋଗ୍ରାମ୍ ହୁଏ, ବୁଲା ଆରାମ ସେଠି ଡ୍ୟାନ୍ସ ଫ୍ୟାନ୍ସ କରିପାରିବେ, ରିଲ୍ସ ବନେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଟା ହେଉଛି ଭ୍ୟୁ। ଆଉ ଟିକେ ଭିତରକୁ ଯିବା, ସିଆଡ଼େ ଟିକେ ଯିବା, ଯାଇ ଆପଣ ଦେଖୁ ଯାଇକି। ଦେଖନ୍ତୁ, ବିଭିନ୍ନ ମୂର୍ତ୍ତି ଅଛି। ଦେଖନ୍ତୁ, ବିଭିନ୍ନ ଠାକୁରଙ୍କ ମୂର୍ତ୍ତି ଅଛି, ହନୁମାନ ମୂର୍ତ୍ତି ଅଛି, ବିଭିନ୍ନ ଠାକୁର ମୂର୍ତ୍ତି ଅଛି। ତ ଆପଣ ଦେଖନ୍ତୁ। ତା ସହିତ ବି ଏଠି ମଧ୍ୟ ବଜାର ପଡ଼ିଛି, ଆପଣ ଚାହିଁଲେ କିଛି କିଣାକିଣି ଘରକୁ ନେଇପାରିବେ। ତ ଟିକେ ବୁଲାବୁଲି କରି ଯିବା। ତ ଏଟା ଜଷ୍ଟ ଦେଖନ୍ତୁ, ଏଠି ବି ବୋଟିଂ ଅଛି, ଚାହିଁଲେ ଆପଣମାନେ ଚାହିଁଲେ ବି ବୋଟିଂ କରିପାରିବେ। ତ ବୋଟିଂ କରିପାରିବେ ଆପଣ, ସନ୍ଧ୍ୟାରେ ଭଲ ଲାଗିବ, ସକାଳେ ମଜା ଆସିବନି। ତ ଦେଖନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ବଡ଼ ବଡ଼ ବିରାଟ ବାଟିକାଟା ଏଇଟା। ଦେଖନ୍ତୁ, ବିରାଟ ବଡ଼ଟେ। ତ ମୁଁ ଖାଲି ଜଷ୍ଟ ଗୋଟେ ସାଇଡ଼୍ ଆସିଛି, ଆଉ ଅନ୍ୟ ସାଇଡ଼୍ ସେପଟ ସାଇଡ଼୍ ଅଛି ବି। ଏପଟେ ଦୋକାନ ଅଛି ଖାଇବା ପାଇଁ, ବସିବା ପାଇଁ ରେଷ୍ଟୁରାଣ୍ଟ ଅଛି, ଟିକେ ଛୋଟ ମିନି ରେଷ୍ଟୁରାଣ୍ଟ ଅଛି। ତ ଆପଣମାନେ ଏଠି ଆରାମସେ ଖାଇପାରିବେ। ତ ମୁଁ ଆକ୍ଚୁଆଲି ଯାଇନି ଭିତରକୁ, ଜଷ୍ଟ ମୁଁ ଗୋଟେ ଇନଫ୍ରଣ୍ଟରେ ଅଛି, ମାନେ ଜଷ୍ଟ। ତ ଦେଖନ୍ତୁ ଭାଇ, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଶିଳ୍ପାରାମ ବାଟିକା, ହାଇଦ୍ରାବାଦ ହାଇଟେକ୍ ସିଟି ମେଟ୍ରୋ ପାଖରେ ଅଛି। ମାତ୍ର ବେଶୀ ନୁହେଁ, 60 ଟଙ୍କା ନେବ। ଦେଖନ୍ତୁ, ତ ବର୍ତ୍ତମାନ ଭିତରକୁ ଗଲା, ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଏମାନେ କ୍ଲୋଜ୍ ରଖିଛନ୍ତି, ଡୋର୍ ବନ୍ଦ କରିଛନ୍ତି, କିଏ ଜାଣି ତାଙ୍କର କାହିଁକି। ଦେଖୁ ଜଷ୍ଟ ଦେଖନ୍ତୁ, ତ ଏପଟ ସେ କ୍ଲୋଜ୍ କରୁଛନ୍ତି କାହିଁକି ମୁଁ ଜାଣିନାହିଁ। ତ ଭାଇ, ଯଦି ଆପଣମାନେ ଜିଏଫ୍ ନେଇକି ଆସିବେ ନା, ତାହେଲେ ଟିକେ ବୁଲାବୁଲି କରିବେ। ଭାଇ, ଏକଲା ସାଙ୍ଗସାଥି ମଜା ହେବ, ଏକଲା ଆସିଛି ଟିକେ ବୁଲିବା ପାଇଁ, ତା ସହ ଭିଡ଼ିଓ ବି କରିଦେବା। ଦେଖନ୍ତୁ, ତ ଏକଲା ଟିକେ ବୁଲାବୁଲି କରିକି ଯିବା। ଯଦି ଆପଣ ସାଙ୍ଗରେ ଯଦି ଜିଏଫ୍ ଆଣିବେ, ତାହେଲେ ଭାଇ ଟିକେ ବସିକି ପୁରା ଏନ୍ଜୟ କରିକି ଯିବେ। ତ ଭାଇ ଦେଖନ୍ତୁ, ଏଟା ହେଉଛି ଏଇଭଳି ତାର କି ସାଇଡ଼୍। ତ ଆଉ ଟିକେ ଆଗକୁ ଗଲା, ଦେଖନ୍ତୁ ତ ସୁନ୍ଦର ଦେଖାଯାଉଛି। ତ ଏପଟେ ଆମର ମାଳି ଭାଇ ତା ପାଣି ଗଛରେ ପାଣି ଦେଉଛନ୍ତି। ତ ଏପଟେ ଦେଖନ୍ତୁ, ଘର ଦୁଇଟା ଘର ଅଛି ଏପଟର, ସେଠି ଗୋଟେ ପୋଖରୀ ଅଛି, ଏପଟେ ଗୋଟେ ହଂସ ପହଁରୁଛନ୍ତି ଦେଖନ୍ତୁ। ତ ଯେଉଁମାନେ ହାଇଦ୍ରାବାଦ ହାଇଟେକ୍ ସିଟି ପାଖରେ ରହୁଛ, ଆସପାସ ରହୁଛ, ବୁଲିବାକୁ ଆସନ୍ତୁ। ଯେଉଁମାନେ ଆସିନ ଆସନ୍ତୁ। ଆଉ ଏଟା ହେଉଛି ଶିଳ୍ପାରାମ ବାଟିକା। ତ ଆଡ୍ରେସ୍ ଆପଣ ହାଇଟେକ୍ ସିଟି ସାଇବର ଟାୱାର ପାଖରେ ଅଛି ଆଡ୍ରେସ୍ଟା। ତ ଆପଣମାନେ ଯାହା ଦେଖନ୍ତୁ, ଘର ଅଛି ସେଠି। ତ ଦେଖିବା କ'ଣ ହେବ, ଆଗକୁ ଆଉ ଯିବା। ଏ ଯେଉଁ ବାଟିକା ହେଉଛି, ଟୋଟାଲ୍ 65 ଏକର ହେଉଛି ବାଟିକା, ବିରାଟ ବଡ଼ ବାଟିକା। ତ ଗୋଟେ ଭାଇ ପଚାରିଲି, ଭାଇ ପଚାରିଲା, ସେ କହିଲେ 65 ଏକର। ଦେଖନ୍ତୁ, ଏଟା ଭିତରେ ଭିତରେ ଯାଉଛି। ତ ବହୁତ ପିଲା ଲୋକ ଆସି ବୁଲୁଛନ୍ତି। ତ ମୁଁ ଭାବିଲି ଟିକେ ବୁଲିଯିବା ଆଜି ଭିତରୁ, କେବେ ଯାଇନି, ଆସେ ହେଇବାରେ, କିନ୍ତୁ ଆଜି ମନ କ'ଣ ହେଲା ଭାଇ ପଳେଇବା। ତ ଦେଖିବାକୁ ଯିବା। ବର୍ତ୍ତମାନ ସ୍କୁଲ ପିଲା ବି ଆସିଛନ୍ତି ବୁଲିବା ପାଇଁ ସବୁ। ତ ଦେଖନ୍ତୁ, ଛୋଟ ପିଲା ପ୍ଲେସ୍ ଅଛି। ଦେଖନ୍ତୁ, ଛୋଟ ପିଲା ପ୍ଲେସ୍ ଅଛି। ତ 12 ଆୱାର ବିଲୋ ତଳେ ଏଠି ଆମେ ଖେଳିପାରିବା, ପିଲାମାନଙ୍କୁ ଖସରା ସବୁ ଅଛି।
ତ ଏଠି ଶ୍ରୀକୃଷ୍ଣଙ୍କ ବଂଶୀଧର ତାଙ୍କର ଅଛି, ଆଉ ସେଠି ବୁଦ୍ଧଙ୍କର ମୂର୍ତ୍ତି ଅଛି। ଜଷ୍ଟ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ତ ଦେଖନ୍ତୁ ଆପଣମାନେ, ଜଷ୍ଟ ଦେଖନ୍ତୁ। ତ ଆଜି ଟିକେ ବୁଲାବୁଲି କରିବା ଭାଇ, ତ ଜଷ୍ଟ ଦେଖୁଛି ଆପଣମାନଙ୍କୁ। ସେଇଟା ଆମର ପୁରା ପଥର ହେଇକି ଅଛି। ତ ଏଠି ସବୁ ଛୋଟ ମୂର୍ତ୍ତି ଅଛି, ସେପଟେ ମୟୂର ମୂର୍ତ୍ତି ଅଛି। ଦେଖନ୍ତୁ, ଏପଟ ପୁରା ପଥର ହେଇକି ଅଛି। ତ ଟିକେ ଉପରକୁ ଯିବା, ଉପରେ ଆପଣ ଦେଖୁଛି ମୁଁ, ଦେଖନ୍ତୁ। ତ ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ଏସବୁ ଷ୍ଟିଲ୍ର କ'ଣ ଗୋଟେ ହେଇକି ଅଛି। ତ ବର୍ତ୍ତମାନ ଏଠି ଠେକୁଆ ହେଇକି ଅଛି, ଦେଖନ୍ତୁ ବିଭିନ୍ନ। ତ ଏଠି ସବୁ ଲୋକ ବି କାମ କରୁଛନ୍ତି, ପରିଷ୍କାର ରଖୁଛନ୍ତି ନା, ଲୋକ ଭିଜିଟ୍ ପାଇଁ ଆସିବେ, ପରିଷ୍କାର ରଖୁଛନ୍ତି। ଏଠି ସବୁ ବିଭିନ୍ନ ଲୁହା ଆମର ଖଞ୍ଜା, ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଭିଡ଼ିଓ ଟିକେ ଜଷ୍ଟ ଲଙ୍ଗ୍ ହେଇପାରେ, ତ ଆପଣମାନେ ଦେଖିବେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ, ଲାଇକ୍ କରିବେ। ତ ଏଠି ବୁଲିବା ଲାଗିଛି, ଜଷ୍ଟ ବୁଲି 65 ଏକର ଭାଇ। ତ 65 ଏକର ଭାଇ ଟିକେ ବହୁତ ବଡ଼ ହେବ। ତ ଦେଖନ୍ତୁ, ଟିକେ ବୁଲାବୁଲି କରିବା ଭାଇ। ଆପଣ ଜଷ୍ଟ ଦେଖାଉଛି। ତ ଚାହିଁଲେ ବି ସିକ୍ୟୁରିଟି ଅଛି, ସେପଟେ ସିକ୍ୟୁରିଟି ବସିଛନ୍ତି, ବାଇଚାନ୍ସ କିଛି କ'ଣ ହେଲା। ତେଣୁ ଦେଖନ୍ତୁ, ସେମାନେ ମନା କଲେ, ସେ ଛାଡ଼ୁନାହାନ୍ତି, କାହିଁକି ମୁଁ ଜାଣିନି। ସେଠି ଭଲ ଶିବଙ୍କ ମୂର୍ତ୍ତି ଅଛି, ତ ମନା କଲେ, ମାନେ ଛାଡ଼ୁନାହାନ୍ତି। ତ ଆମର ଅଲରେଡ଼ି ଆମେ କ୍ଲୋଜ୍ କରିଦେଉଛନ୍ତି, କିଏ ଜାଣେ ତାଙ୍କ ଘରେ କ'ଣ ପରମିସନ୍ ଥିବ। ତ ଦେଖନ୍ତୁ, ବଡ଼ ବଡ଼ ପଥର ସବୁ ରହିଛି, ପଥର ତିଆରି ହେଇଛି, ଦେଖନ୍ତୁ। ତ ମୋତେ ସେମାନେ ତ ମନା କଲେ ଭିତରକୁ, ତ ଆପଣ ଜଷ୍ଟ ଦେଖେଇ ଦେଉଛି ଜଷ୍ଟ। ଦେଖନ୍ତୁ, ଏଠି ବି ସେଗୁଡ଼ା କ'ଣ ତାଙ୍କ ସବୁ ଅଛନ୍ତି ଶ୍ରୀକୃଷ୍ଣ। ଯେତେବେଳେ ମନେ ପଡ଼ୁଛି ଆପଣମାନଙ୍କୁ, ଦେଖନ୍ତୁ, ଶ୍ରୀକୃଷ୍ଣ ଯେତେବେଳେ ଶାଢ଼ୀ ଯେଉଁ ଗାଧୋଇଥିଲେ, ଯେଉଁ ତାଙ୍କ ଶାଢ଼ୀ ଚୋରି କରିଥିଲେ, ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେ ମୂର୍ତ୍ତି, ଆପଣମାନଙ୍କୁ ମନେ ପଡ଼ିଯିବ। ଦେଖନ୍ତୁ, ବାର୍ଥ ଅଫ୍ ଶ୍ରୀକୃଷ୍ଣ। ତ ଏଠି ଯେଉଁ ଯେତେବେଳେ ଶ୍ରୀକୃଷ୍ଣ ଛୋଟ ହେଇଥିଲେ ନା, ତ ଯେଉଁ ତାଙ୍କ ଯେତେ ଯାଉଥିଲେ ପାଣିରେ, ଦେଖନ୍ତୁ, Basudev cross river Yamuna with his child. ତ ମୁଁ ଦେଖାଉଛି, ଦେଖନ୍ତୁ, Basudev giving Shrikrishna and talking Yogama from Yashoda Nanda. ଦେଖନ୍ତୁ, ଏଠି ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ ଲହୁଣୀ ଖାଉଥିଲେ, ଦେଖନ୍ତୁ, ବାଲକୃଷ୍ଣ, ଦେଖନ୍ତୁ, ଛୋଟ ଯେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ। ଦେଖନ୍ତୁ, ଏଇଟା ଶ୍ରୀକୃଷ୍ଣ ମୂର୍ତ୍ତି ଅଛି। ଭିତରୁ ପଛରେ ପାହାଡ଼ ପଥର ଅଛି, କିଛି ଲାଷ୍ଟ ବୋଧେ ଭାବୁଛି ଲାଷ୍ଟ। ତ ଦେଖିପାରୁଥିବେ ଆପଣମାନେ, ଶ୍ରୀକୃଷ୍ଣ ବସିଛନ୍ତି ତାଙ୍କର। ଜଷ୍ଟ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଇ ଦେଉଛି। କୃଷ୍ଣା ଇଟିଂ ବଟର। ତ ଏଠି ଦେଖନ୍ତୁ, ସେଇଭଳି ଶ୍ରୀକୃଷ୍ଣ କିଲ୍ସ ବକାସୁର। ଦେଖନ୍ତୁ, ଶ୍ରୀକୃଷ୍ଣ କିଲ୍ସ ବକାସୁର, ଆପଣ ଦେଖିପାରୁଥିବେ। ଲେଖା ଶ୍ରୀକୃଷ୍ଣ କିଲ୍ସ ଧେନୁକାସୁର। ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ମନେ ପଡ଼ିଯାଉଥିବ, ଯେତେବେଳେ ଶ୍ରୀକୃଷ୍ଣ ପାହାଡ଼ ଟେକିଥିଲେ। ଦେଖନ୍ତୁ, ଗୋବର୍ଦ୍ଧନ ଗିରି ମାଉଣ୍ଟେନ୍। ଦେଖନ୍ତୁ, ଏଇଟା ହେଉଛି ଆମ ଶ୍ରୀକୃଷ୍ଣଙ୍କ, ରାଧେ ରାଧେ। ତ ଏଟା ହେଲା ଶ୍ରୀକୃଷ୍ଣ ରାସଲୀଳା। ଦେଖନ୍ତୁ, ଏଟା ହେଉଛି ଶ୍ରୀକୃଷ୍ଣ ରାସଲୀଳା ଡ୍ୟାନ୍ସ ୱିଥ୍ ଗୋପୀ। ତାର ଦେଖିବାର ଦେଖା ହେଉଛି ଶ୍ରୀକୃଷ୍ଣ କିଲ୍ସ କୁଭାଲ ପିଡ଼ା ଆଣ୍ଡ ଦେଖନ୍ତୁ ଏଲିଫାଣ୍ଟ, ରାଧାକୃଷ୍ଣ ସେପଟର। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ଆପଣ ସବୁ ଦେଖାଉଛି। ଦେଖନ୍ତୁ, ଶ୍ରୀକୃଷ୍ଣ କିଲ୍ସ his uncle Kansa. ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି କଂସକୁ ମାରୁଥିଲା, ଦେଖନ୍ତୁ, ସେଟା ବି ଦେଇଛି। ଦେଖନ୍ତୁ, ଏଠି ବି ଚାଲିଛି। ଦେଖନ୍ତୁ, ଯେତେବେଳେ ଆପଣ ଦ୍ରୌପଦୀ ଯେତେ ବସ୍ତ୍ରହରଣ ହେଉଥିଲା, ସେତେବେଳେ ଶ୍ରୀକୃଷ୍ଣ ମାନେ ତାକୁ ବଞ୍ଚେଇଥିଲେ। ଲାଷ୍ଟକୁ ଯେତେବେଳେ ହାତ ଟେକିଥିଲେ ଦ୍ରୌପଦୀ, ଦେଖନ୍ତୁ, ଶ୍ରୀକୃଷ୍ଣ ସେଭ୍ସ ଦ୍ରୌପଦୀ ଫ୍ରମ୍ ବସ୍ତାନାପୁର ପରମ। ଦେଖନ୍ତୁ, ଶ୍ରୀକୃଷ୍ଣ କିଲ୍ସ ନାରାକାସୁର। ଦେଖନ୍ତୁ, ପୁରା ଭାଇ ଅଲମୋଷ୍ଟ ମୁଁ କିଛି ବୁଲି ଆଉ କିଛି ଅଛି ବୋଧେ, ସେପଟ ସାଇଡ଼୍ରେ ଅଛି। ଅଲମୋଷ୍ଟ ମୁଁ ଗୋଟେ ୱାନ୍ ସାଇଡ଼୍ ବୁଲି ସାରିଛି। ତ ବର୍ତ୍ତମାନ ଆଉ ବୁଲାବୁଲି କରିକି ଯିବା, ଟିକେ ଘରକୁ ଯିବା, ଟେନସନ୍ ନାହିଁ। ତ ଯିବା ଘରକୁ ଟିକେ ବୁଲାବୁଲି କରିକି। ତ ଜଷ୍ଟ ଓଭରାଲି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ରାୟ ଜାଗାରେ ବନ୍ଦ କରିଛନ୍ତି, ମାନେ ବନ୍ଦ କରିଦେଇଛନ୍ତି ପ୍ରାୟ ଜାଗା, କାହିଁକି ମୁଁ ଜାଣିନି ବନ୍ଦ କରି କାହିଁକି। ଦେଖନ୍ତୁ, ଏଠି ବନ୍ଦ ଅଛି।
ଆକ୍ଚୁଆଲି ଭିତରେ ଏତେ କିଛି ନାହିଁ ସେପଟେ ବୁଲିବା ପାଇଁ, ସେମାନେ ବନ୍ଦ, ସେଥିପାଇଁ ବନ୍ଦ କରିଛନ୍ତି। ଦେଖନ୍ତୁ, ଏଇଟା ପୁରା କାଠର, ସରି, ଏଇଟା ପୁରା ବାଉଁଶରେ ତିଆରି ହେଇଛି। ଦେଖନ୍ତୁ, ପୁରା ବାଉଁଶରେ ଦେଖନ୍ତୁ। ଏଟା ପୁରା ଏଟା ଭିତର ପାର୍ଟ ପୁରା ଲାଷ୍ଟ ଏଟା। ତ ଦେଖିପାରୁଥିବେ, ଏଟା ପୁରା ଲାଷ୍ଟ। ଦେଖନ୍ତୁ, ଏଠି ବି ଅଛି ପଶୁ ଅଛନ୍ତି। ଦେଖନ୍ତୁ, ମୟୂର ଅଛି, ବିଭିନ୍ନ କବୁତର ଅଛି, ଏପଟେ ପାରା ରଖିଛନ୍ତି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମ ସବୁ ଥିଲା ସ୍କୁଲର, ସେତେବେଳେ ଥିଲା, ଏପଟେ ଥିଲା, ଯେତେବେଳେ ସ୍କୁଲରେ ଥିଲା। ଦେଖନ୍ତୁ, ଛୋଟ ଛୋଟ ପାରା ଏଠି ବା ଦେଖୁଥିବେ। ଏଠି ଦେଖନ୍ତୁ, ଏଠି ବି ଶୁଆ ଅଛି। ବିଭିନ୍ନ ପ୍ରଜାତିର ଚଢ଼େଇ ଦେଖନ୍ତୁ, ବିଭିନ୍ନ ପ୍ରଜାତିର ଚଢ଼େଇ। ତ ଫାସୁଆନ୍ସ କୋଲୋଚିନ୍ ଏସିଆ ଏଣ୍ଡ। ତ ଦେଖନ୍ତୁ, ଏ ହେଉଛି ସିଲଭର ଫିସେଣ୍ଟ, ସାଉଥ ଇଷ୍ଟ ଏସିଆ। ତ
ముక్కు మీద కొట్టాను.
ଏଠି ବି ଦେଖନ୍ତୁ, ଏଠି ୱେଷ୍ଟର୍ଣ୍ଣ ଚିନା ଗୋଲ୍ଡେନ୍ ଫିସେଣ୍ଟ, କ୍ରୁସୋଲୋଫସ୍ ପିକ୍ଟସ୍। ଏଟା ଭିତର ସାଇଡ଼୍ ଅଛି, ପୁରା ଲାଷ୍ଟ ଏରିଆ ଏଟା, ପୁରା ଲାଷ୍ଟ ଏରିଆ ଅଛି। ଦେଖନ୍ତୁ, ଏପଟ କ'ଣ ଅଛି, ବିଭିନ୍ନ ମୂର୍ତ୍ତି ଅଛି। ଲାଷ୍ଟ ସେପଟ ଦେଖନ୍ତୁ, ଲାଷ୍ଟରେ ଦେଖାଉଛି ଆପଣ ସେଠି ଗୋଟେ ମୂର୍ତ୍ତି। ସେପଟେ ଯିବା କିଛି ସମୟ ପରେ। ତ ଦେଖିପାରୁଥିବେ, ଟିକେ ଗାଡ଼ି ଅଛି ଖେଳିବା ପାଇଁ ବୋଧେ ନା। ଦେଖନ୍ତୁ, ସ୍ଲିପର ଏସବୁ ପୁରା ଛଣରେ ହେଇଛି। ତ ଆମ ଯେତେବେଳେ ଆମ ଗାଁରେ ଘର ଦେଖିଲେ, ଗାଁରେ ଯେଉଁ ଘର ଆମର ଡିଟୋଟା ସେଇଭଳି ଦେଖନ୍ତୁ, ଆଉ ଡିଟୋ ସେଇଭଳି ଆମ ଗାଁରେ ଯେଉଁ ଘର ଥାଏ ଛଣର। ଏବେ ସିନା ପକ୍କା ହେଇଗଲା, ଗାଁରେ ପୁରା ଛଣ ଥିଲା। ଏବେ ଗାଁରେ ବି ଅଛି ଛଣ ଘର। ଏଟା ସେ ବାଉଁଶ ଛଣର। ତ ଏଟା ବୋଧେ, ଏଟା କ'ଣ ଲେଖାଛି? Office, ethnic hall, amphitheatre, handicraft museum stall. ତ ଦେଖିପାରୁଥିବେ, ସବୁ ପଥର, ଖାଲି ଛଣର ଠିଆ ହେଇଛି ଘରଟାକୁ। ଦେଖନ୍ତୁ, ଦେଖିପାରୁଥିବେ। କାମ ଚାଲିଛି ଏଠି। ପୁରୁଣା କଥା ଅଛି। ତ ଆକ୍ଚୁଆଲି ଦେଖନ୍ତୁ, ଯିବା ବୁଲାବୁଲି କରିବା। ଏତେ ତ ଏତେ କିଛି ନାହିଁ ୟା ଭିତରେ। ତ ଆକ୍ଚୁଆଲି ଏମାନେ ପ୍ରାୟ ଜାଗା ଏଲାଉ କରୁନାହାନ୍ତି, ବନ୍ଦ ଅଛି ପ୍ରାୟ, ଏତେ କିଛି ନାହିଁ, ସେମାନେ ଏଲାଉ ବି କରୁନାହାନ୍ତି। କାହିଁକି ସେମାନେ ଜାଣିଥିବେ, ତ ମୁଁ ଜାଣିନାହିଁ। ତ ପ୍ରାୟ ସବୁ ବୁଲି ସାରିଛି। ଏ ପୁରା ଛଣରେ ଏତେ ବଢ଼ିଆ ଡେକୋରେସନ୍ ସଜା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଇଏ ବତା ଫାଳିଆ ବୋଧେ। ଦେଖି ହାତ ପୁରା ବତା ଫାଳିଆରେ ହେଇଛି, ପୁରା ଫାଳିଆ କଟା ହେଇ ବାଉଁଶରେ ଏଇଟା ହେଇଛି। ଦେଖନ୍ତୁ, ଏଟା ପୁରା ବାଉଁଶରେ ବନା ହେଇଛି, ତ ବଢ଼ିଆ ଦେଖାଯାଉଛି। ସେଠି ବିଭିନ୍ନ ଦୋକାନ ଅଛି, ଆପଣ ଚାହିଁଲେ କିଛି କିଣାକିଣି କରିପାରିବେ। ସବୁ ଜିନିଷ ଅଛି, ଆପଣମାନେ ଚାହିଁଲେ କିଛି କିଣାକିଣି କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ପୁରା କାଠ। କାଶ୍ମୀର ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣ ପାଇଁ ମନ ଜିନିଷ କିଣିପାରିବେ। ଦେଖନ୍ତୁ, ବହୁତ ବିଭିନ୍ନ ଷ୍ଟଲ୍ ପଡ଼ିଛି, ତ ଆପଣ ଚାହିଁଲେ କିଣିପାରିବେ। ଯାହା ମିଳିବ ସବୁ ପାଇବେ ଏଠି। ଶାଢ଼ୀ ସବୁ ପାଇବେ, ବିଭିନ୍ନ କାଠ ଜିନିଷ ପାଇବେ, ସବୁ ପାଇବେ, ପଥର ଜିନିଷ ପାଇବେ, ସବୁ ପାଇବେ। ଦେଖନ୍ତୁ, ଛଣ ପୁରା ଏଇ ଛଣରେ ହେଇଛି, ଆଜବେଷ୍ଟ ପଡ଼ିଛି, ତାପରେ ଛଣ ପଡ଼ିଛି, କାରଣ ଟିକେ ଖରା ଟିକେ ରକ୍ଷା ପାଇବା ପାଇଁ ଆଜବେଷ୍ଟ ତାତିଯିବ, ସେଥିପାଇଁ। ଦେଖନ୍ତୁ, ୟା ଭିତରେ ଆହୁରି ଅଛି, ଦେଖାଉଛି। ଦେଖନ୍ତୁ, ଏଠି ବି ଦୋକାନ ପଡ଼ିଛି ଏଠି ସାଇଡ଼ର।
ତ ଦେଖନ୍ତୁ, ଯେତେବେଳେ ଆମକୁ ଶାସନ କରୁଥିଲେ, ସରି, ଦେଖନ୍ତୁ ପଛପଟ ଓରାକଲ୍ କମ୍ପାନୀ ଅଛି। ଦେଖନ୍ତୁ, ଏଇଟା ବଡ଼ କମ୍ପାନୀ କହୁନଥିଲି ନା? ଦେଖନ୍ତୁ, ଏଇଭଳି ରହିଛି। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ବ୍ଲଗ୍ଟି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ। ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।